ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ପଛରେ ବଡ଼ ଷଡ଼ଯନ୍ତ୍ର କି? କୁଆଡ଼େ ଗଲା ଅଧୀକ୍ଷକଙ୍କ ମିନିଟ୍ ବୁକ୍? ଫସିଯିବେ କି ଜାଲିଆତି ଅଭିଯୋଗରେ ଆସିଥିବା ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ? ଅର୍ଗସ ହାତରେ ଲାଗିଲା ବଡ଼ ସୂଚନା। ଅଗଷ୍ଟ 14 ତାରିଖ ଦିନ ହାଇକୋର୍ଟ 17 ତାରିଖ ଦିନ 11ଟା ସୁଦ୍ଧା ମିନିଟ୍ ବୁକ୍ ଦାଖଲ ପାଇଁ ସୁଜିତ ରାଉଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ 9 ଥର ମିନିଟ୍ ବୁକ୍ ଦାଖଲ ପାଇଁ ସୁଜିତ ରାଉଳଙ୍କୁ କୁହାଯାଇଥିଲେ ବି ସେ ଦାଖଲ କରିନଥିଲେ। ତେବେ ଅର୍ଗସ ପାଖରେ ଥିବା ବଡ଼ ସୂଚନା ଅନୁସାରେ ସୁଜିତ ରାଉଳ ଅଗଷ୍ଟ 17 ତାରିଖରେ ଅଧୀକ୍ଷକଙ୍କ ମିନିଟ୍ ବୁକ୍ ହଜିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ଦେଇଛନ୍ତି। 14ରେ କୋର୍ଟ ନିର୍ଦ୍ଦେଶ ଦେଲେ, 17 ତାରିଖରେ ମିନିଟ୍ ବୁକ୍ ଦାଖଲ କରିବାକୁ ଥିଲା, ଆଉ ସେହି 17ରେ ହିଁ ମିନିଟ୍ ବୁକ୍ ହଜିଯାଇଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଯଦି ମିନିଟ୍ ବୁକ୍ ହଜିଯାଇଛି ତାହେଲେ ଆଗରୁ କେମିତି ଜାଣିପାରିଲେ ନାହିଁ ଅଧୀକ୍ଷକ? ହାଇକୋର୍ଟଙ୍କ ଅର୍ଡର ପରେ ତରବରିଆ ଭାବେ 17ରେ କାହିଁକି କଲେ ହଜିଯାଇଥିବା ଅଭିଯୋଗ? କାହିଁକି ଲୁଚାଇଛନ୍ତି ମିନିଟ୍ ବୁକ୍? ଏହା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ଦସ୍ତଖତ ଜାଲିଆତି ନେଇ ହୋଇଥିଲା ଅଭିଯୋଗ। ଏମିତିକି ଯାଜପୁର ରୋଡ ଡକାୟତି ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ଚୌଦ୍ୱାର ଜେଲ୍ରୁ ଫେରାର ହେବା ପଛରେ ସୁଜିତଙ୍କର ଷଡ଼ଯନ୍ତ୍ର ନେଇ ବି ଅଭିଯୋଗ ହୋଇଥିଲା। ବିଜେପି ସାଂସଦ ସୁଜିତ କୁମାର ମଧ୍ୟ ଏନେଇ ଥାନାରେ ଅଭିଯୋଗ ବି କରିଥିଲେ। ଦୁଇ କଏଦୀ ଫେରାର ପରେ ସନ୍ଦେହ ଘେରକୁ ଆସିଥିଲେ ସୁଜିତ ରାଉଳ। ତାଙ୍କ ନାଁରେ ଅଭିଯୋଗ ଥିଲା, ସରକାରୀ ରେକର୍ଡରେ କାରସାଦି କରିଛନ୍ତି, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସରକାରୀ କ୍ଷମତାର ଦୁରୁପଯୋଗ କରିଛନ୍ତି। ସିସିଟିଭି ଓ ଜେଲ୍ ରେକର୍ଡରୁ ବଡ଼ ଖୁଲାସା ହୋଇଥିଲା। ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କର ଗୋଟିଏ ପରେ ଗୋଟିଏ କାରସାଦି ସାମ୍ନାକୁ ଆସୁଛି। 24 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି ରହିଛି।
ଡକୁମେଣ୍ଟ ମ୍ୟାନିପୁଲେଟ୍ କରାଯାଇଛି, ସେଇଟାର ଏଭିଡେନ୍ସ ଅଲରେଡ଼ି ଡିଆଇଜି ଇନକ୍ୱାରି ରିପୋର୍ଟରେ ଅଛି। ଆମର ସ୍ପେସିଫିକ୍ ଅଭିଯୋଗ କରାଯାଉଛି କି ସେ ଆମର ସିଗ୍ନେଚରକୁ ଜାଲିଆତି କରିଛନ୍ତି ଏବଂ ଜାଲିଆତି ଏବଂ ଡିଆଇଜି ରିପୋର୍ଟରେ ଆସିଥିବା ମ୍ୟାନିପୁଲେସନ୍ ଦୁଇଟା ଯାକୁ ମିଶାଇ ଦେଖିଲେ ଯାହା ଜଣାଯାଉଛି, ଗୋଟେ ବଡ଼ ଧରଣର କିଛି ଗୋଟେ ଷଡ଼ଯନ୍ତ୍ର ହେଉଥିଲା। ସେଇଟା ବି ପୁଲିସର ରିପୋର୍ଟରେ ଆସିଛି, ଯେଉଁଟା ମାନ୍ୟବର ଅଦାଲତ ସାମ୍ନାରେ ପୁଲିସ ଯେଉଁ ରିପୋର୍ଟ ରଖିଛନ୍ତି ତା ଦେହରେ ଉଲ୍ଲେଖ ଅଛି ଯେ ମଲ୍ଟିପୁଲ୍ ଲେଭେଲର କନ୍ସପିରେସି ଅଛି ଆ ପଛରେ। ତେଣୁ କ'ଣ ଅଛି କ'ଣ ନ ଅଛି ତାଙ୍କୁ ଇଣ୍ଟରୋଗେଟ୍ ନ କଲେ ଜଣାପଡ଼ିବନି। ତେଣୁ ଏଇ ମିନିଟ୍ ବୁକ୍ଟାକୁ ଯାହା ବି ହଉ, ବର୍ତ୍ତମାନ ସେ ଯାହା ବି କହୁଥାନ୍ତୁ, ବର୍ତ୍ତମାନକୁ ମିଶେଇ ଯାହା ମୁଁ ମିଡ଼ିଆରେ ଦେଖୁଛି, ସେଇଟା ଯଦି ସେମାନେ କ'ଣ ଗୋଟେ ମିସିଂ ରିପୋର୍ଟ ଦେଇଛନ୍ତି, ଯଦି ସେଇଟା ହୁଏ ତାହେଲେ ବୋଧେ ଏଇଟା ଷଷ୍ଠ କି ସପ୍ତମ ପ୍ରକାରର କଥା ହେବ।